ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତଳିଆ ଏବଂ ଉପକୂଳ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କୁ ନିରାପଦ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିଲା। ଅସୁସ୍ଥ, ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ସଦସ୍ୟ ବୋହି ଆଣିଥିଲେ। କିଛି ସ୍ଥାନରେ ପୋଲିସ ସହାୟତାରେ ହୋଇଥିଲା ଇଭାକୁଏସନ ପ୍ରକ୍ରିୟା। ଗତକାଲି ବାତ୍ୟା ଆଶ୍ରୟସ୍ଥଳରେ ରାତି କାଟିଥିଲେ ବାତ୍ୟା ବିପନ୍ନ। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଆଜି ସକାଳେ ଦିଆଯାଇଥିଲା ଜଳଖିଆ। ସେଲ୍ଟର ସେଣ୍ଟରରେ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟବସ୍ଥାକୁ ନେଇ କିଛି ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଆଉ କିଛି ଅସନ୍ତୁଷ୍ଟ ଥିଲେ।
ବ୍ୟବସ୍ଥା କରାଯାଇଛି, କିଛି ଅସୁବିଧା ହେଇନି। ପାଣିଠୁ ଆରମ୍ଭ କରି ଖାଇବା ପିଇବା, ଚୁଡ଼ା, ଗୁଡ଼, ବିସ୍କୁଟ ଯାହା ସବୁ ଦେବା କଥା ଦେଇଛନ୍ତି। ଆଉ ଯିଏ ବି ଚାଲି ବି ପାରୁନାହାନ୍ତି, ପ୍ରଶାନ୍ତ ଭାଇ ଯାଇକି ଘରୁ ବି ଆଣିଛନ୍ତି, ଗାଡ଼ି କରିକି ନିଜେ ଟେକିକିରି ଆଣିଛନ୍ତି। ସବୁ ପ୍ରକାର ସୁବିଧା କରିଛନ୍ତି।
ଆସିଲାରୁ 7ଟା ବେଳୁ କିଛି ବାପା ଆମର ନାହିଁ। ଆମେ ସେମିତି କାନ୍ଦୁଣି ମାନ୍ଦୁଣି ହେଇକି ପଡ଼ିଛୁ। ସେ ୱାର୍ଡ ମେମ୍ବର ଗୋଟେ ଗୋଟେ ଦେଇଥିଲା ବିସ୍କୁଟ, 5 ଟଙ୍କିଆ ବିସ୍କୁଟ, ପାଣି। ଆମେ ଏଇଆକୁ ପିଇକିରି ଛୋଟ ଛୁଆକୁ ଧରିକିରି ବଇଛୁ, ଆଉ କିଛି ନାହିଁ। ଆମେ ଏମିତି ବଇଛୁ ନିରାଶ ହେଇକିରି, ଗୋଟେ ପାରିବାକୁ ସୁଦ୍ଧା ଖଣ୍ଡେ ନାହିଁ ଆମ ପାଇଁ।
ରାତି 10ଟା ସୁଦ୍ଧା ହେଲା, ଆମ ପାଖରେ କୌଣସି ମାନେ ଗୋଟା ନେତା ଦେଖା ନାହାନ୍ତି କି ଆମ ସରପଞ୍ଚ ଦେଖା ନାହାନ୍ତି କି ଆମ ନୋମିନି ଦେଖା ନାହାନ୍ତି, ଆମ ଚେୟାରମ୍ୟାନ ଆମ ପାଖରେ ବି ଦେଖା ନାହାନ୍ତି। ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ନାହିଁ। ଲୋକ ବି ଏତେ ଅସୁବିଧାରେ ଏଇଠି ରହିଛନ୍ତି, ତଥାପି ୱାର୍ଡ ମେମ୍ବର ଆମର ତା ହାତରୁ ବିସ୍କୁଟ ଫିସ୍କୁଟ ଦେଇକିରି, ପାଣି ଟୋପାଇ ଦେଇକି ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ବଞ୍ଚ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସ୍ଥାନାନ୍ତର ପ୍ରକ୍ରିୟାରେ ଆକ୍ଟିଭ ଥିଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ତଳି ଅଞ୍ଚଳର ଲୋକଙ୍କ ଘର ଘର ବୁଲି ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ପରାମର୍ଶ ଦିଆଯାଇଥିଲା। ରିଲିଫ ସେଣ୍ଟର ଯିବାକୁ ପରାମର୍ଶ ଦେଇଥିଲେ କଟକ ଜିଲ୍ଲାପାଳ। ଏପଟେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଟିମ୍ ୱାର୍କ ଏବଂ ପ୍ରଶାସନିକ ତତ୍ପରତା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବା ସ୍ୱାଭାବିକ ଭାବେ ଜାରି ରହିଛି। ମହାପ୍ରଭୁଙ୍କ କୃପାରୁ ବାତ୍ୟାର ସଫଳ ମୁକାବିଲା କରାଯାଇଛି। ଏଥିପାଇଁ ଜନସାଧାରଣ, ପ୍ରଶାସନିକ ଅଧିକାରୀ, ଉଦ୍ଧାରକାରୀ ଦଳ, ଜନପ୍ରତିନିଧି, ଡାକ୍ତରୀ ଦଳ, ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି।
ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ଯେଉଁ ସବୁ ଜାଗାରେ ଆପଣଙ୍କର ରାସ୍ତା ଅବରୋଧ ହେଇଛି ଏବଂ ବର୍ଷା ଏବଂ ପବନର ପ୍ରଭାବରୁ କିଛି ଜାଗାରେ ବିଜୁଳି ବ୍ୟାଘାତ ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଛି, ଟ୍ରାନ୍ସଫର୍ମର ମଧ୍ୟ ଆପଣଙ୍କର ଯେଉଁଠି ପ୍ରଭାବିତ ହେଇଛି, ସେ ଜାଗାରେ ଆମେ କାମ ତାହାର ଆମ ଡିପାର୍ଟମେଣ୍ଟ ଯାଇ ସେଠି କାମ ଟିମ୍ ଯାଇ ପହଞ୍ଚି ଯାଇଛନ୍ତି, କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ବାତ୍ୟା ଦୁର୍ବଳ ହୋଇଛି, ବର୍ଷା କିନ୍ତୁ ଲାଗି ରହିଛି। ସେପଟେ ନିଜ ନିଜ ଘରକୁ ଫେରିବାକୁ ବାହାରିଲେଣି ଆଶ୍ରୟସ୍ଥଳୀରେ ଥିବା ଲୋକମାନେ। ଏବେ ଘରକୁ ଫେରି ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାର ବେଳ ଆସିଥିବା କହିଛନ୍ତି ଆଶ୍ରୟସ୍ଥଳୀରେ ଥିବା ବିପନ୍ନ। Bureau report, Kalinga TV.